ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ ଆମେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ କାଲି ଏମିତି ସେମିତି ମ୍ୟାଚ୍ ନଥିଲା, ଗୋଟେ ବଡ଼ ହାଇ ସ୍କୋରର ଟାର୍ଗେଟର ମ୍ୟାଚ୍ ଥିଲା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଥାର୍ଡ଼ ODI match ଯେଉଁ ଚାଲିଥିଲା, ସେଥିରେ 200 ନାହିଁ କି 300 ନାହିଁ କି 350 ନାହିଁ, ଏକାଥରେ 400 ପାଖାପାଖି, ମାନେ 387 ରନ୍ କରିଥିଲା ଇଂଲଣ୍ଡ। ତ ଇଂଲଣ୍ଡକୁ ହରେଇବାକୁ ଭାରତ ମଧ୍ୟ କମ୍ ନଥିଲା, କାରଣ ଭାରତର ମଧ୍ୟ ସେଇ 21-22 ଓଭର ଯାଏଁ ଟୋଟାଲି ବି ୱିକେଟ୍ ପଡ଼ିନଥିଲା, କାରଣ 260 ପାଖାପାଖି କରିଦେଇଥିଲେ, 217 ନା 223 ପାଖାପାଖି କରିଦେଇଥିଲେ ରୋହିତ ଶର୍ମା ଏବଂ ଗିଲ୍। କିନ୍ତୁ ଏତେ ସବୁ ବାଡ଼େଇକି ବି କ'ଣ ପାଇଁ ଇଣ୍ଡିଆ ହାରିଲା, କାହା ପାଇଁ ହାରିଲା, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ରୋହିତଙ୍କର ପାୱାର ଥିଲା, କିନ୍ତୁ ତଥାପି ବି ଫେଲ୍ ହେଲା ଟିମ୍ ଇଣ୍ଡିଆ, କାରଣ ରୋହିତ ଶର୍ମା ନିଜେ ବାଡ଼େଇଥିଲେ 138 ରନ୍। ତେବେ ସିରିଜ ହାରିଯାଇଛି ଭାରତ, ଏଥିପାଇଁ ଦାୟୀ ଆପଣମାନଙ୍କୁ ଜଣେଇଦେବି କେଉଁ ଖେଳାଳି ଦାୟୀ। ଦର୍ଶକ ବନ୍ଧୁ, ଲର୍ଡ଼ସ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ମହାମୁକାବିଲାରେ ଭାରତକୁ 27 ରନରେ ହରାଇଛି ଇଂଲଣ୍ଡ। ଏହି ବିଜୟ ସହିତ ଘରୋଇ ଇଂଲଣ୍ଡ ଦଳ 2-1ରେ ଦିନିକିଆ ସିରିଜ ନିଜ ନାମରେ କରିଛି। ତେବେ ଚିତ୍ତାକର୍ଷକ ଓ ହାଇ ସ୍କୋରିଂ ହୋଇଥିବା ଏହି ମ୍ୟାଚ୍ରେ ମୋଟ 747 ରନ୍ ହୋଇଛି। ତେବେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ତେବେ ଏହି ମ୍ୟାଚ୍ରେ Jacob Bethell player of the match ଏବଂ Joe Root player of the series ବିବେଚିତ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ଦଳ ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଦୁଇ ଓପନର ଜ୍ୟାକବ ବେଥେଲ ଏବଂ ବେନ୍ ଡକେଟ୍ ମଧ୍ୟ ପ୍ରଥମ ୱିକେଟରେ 192 ରନ୍ କରିକି ଭାଗିଦାରୀ ଗଢ଼ିଥିଲେ। ବେଥେଲ 91 ରନ୍ କରିକି ଆଉଟ୍ ହୋଇଥିବା ବେଳେ ଡକେଟ୍ ଆକର୍ଷଣୀୟ 141 ରନ୍ ଶତକୀୟ ପାରି ଖେଳିଥିଲେ। ଶେଷ ଆଡ଼କୁ ଜୋ ରୁଟ୍ ଦ୍ରୁତ 74 ରନ୍ ଏବଂ ଜସ୍ ବଟଲରଙ୍କ 13 ବଲ୍ରୁ ଅପରାଜିତ 41 ରନ୍ ବଲ୍ରେ ଇଂଲଣ୍ଡ 3 ୱିକେଟ୍ ହରାଇକି 387 ରନ୍ର ବିଶାଳ ପାହାଡ଼ ଛିଡ଼ା କରିଦେଇଥିଲା। ତେବେ 388 ରନ୍ର ବୃହତ ଲକ୍ଷ୍ୟକୁ ପିଛା କରିକି ଭାରତ ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟରେ 147 ରନ୍ ଯୋଡ଼ିଥିଲେ। ଗିଲ୍ 77 ରନ୍ କରିକି ଆଉଟ୍ ହେବା ପରେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ଅଧିନାୟକ ରୋହିତ ଶର୍ମା ସମାଲୋଚକଙ୍କୁ ବ୍ୟାଟ୍ରେ ଜବାବ ଦେଇଥିଲେ। ସେ 17ଟି ଚୌକା ଏବଂ 5ଟି ଛକା ସାହାଯ୍ୟରେ ନିଜର 74ତମ ଦିନିକିଆ ଶତକ 138 ରନ୍ ହାସଲ କରିଥିଲେ। ତେବେ ରୋହିତ ଏବଂ କୋହଲି ଦ୍ୱିତୀୟ ୱିକେଟରେ 113 ରନ୍ ଯୋଗ କରିକି ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ମାତ୍ର ଦଳୀୟ ସ୍କୋର ଥିଲା 260 ଥିବାବେଳେ ରୋହିତ ଆଉଟ୍ ହେବା ପରେ ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ତେବେ ବିରାଟ କୋହଲି 74 ରନ୍ ପାରି ଖେଳିକି ଆଉଟ୍ ହେବା ପରେ ଅନ୍ୟ ମିଡିଲ୍ ଅର୍ଡ଼ର ବ୍ୟାଟର ଇଶାନ କିଶାନ ମାତ୍ର 14, ଶ୍ରେୟସ ଆୟର କହିବା ଯଦି 0, କେଏଲ୍ ରାହୁଲ ହେଉଛି 12, ଅକ୍ଷର ପଟେଲ 2 ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। କାରଣ 69 ରନ୍ ଭିତରେ ଭାରତ 6ଟି ୱିକେଟ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଶେଷ ଆଡ଼କୁ ଅର୍ଶଦୀପ ଏବଂ ଗୁର୍ନୁର 31 ରନ୍ ଯୋଗ କରିକି ଦଳୀୟ ସ୍କୋରକୁ 360ରେ ପହଞ୍ଚାଇଥିଲେ। ତ ଏହି ପହଞ୍ଚାଇବା ସୁଦ୍ଧା ହିଁ ଭାରତ 7 ୱିକେଟ୍ ହରାଇକି 27 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଇଂଲଣ୍ଡ ପକ୍ଷରୁ ସାମ୍ କୁରାନ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଏଥିପାଇଁ କିଏ ଦାୟୀ, କେଉଁମାନେ କେତେ ରନ୍ ବାଡ଼େଇଥିଲେ, ଆପଣମାନେ ଜାଣିପାରିଲେ। ତ ଏଇଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ, ଇଣ୍ଡିଆ ପ୍ରକୃତରେ କାହା ପାଇଁ ହାରିଛି?